କଲେଜ କ୍ୟାମ୍ପସରେ ମହୁମାଛି ଆତଙ୍କ। ମହୁମାଛିକୁ ଡରି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ମଧ୍ୟ ଦୌଡ଼ି ପଳାଇଲେ। କିଛି ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଟୋନମସ୍ କଲେଜରେ ଏକ କ୍ରୀଡ଼ା କାର୍ଯ୍ୟକ୍ରମ ରହିଥିଲା। ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଛାତ୍ରଛାତ୍ରୀ ସମସ୍ତେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଯେମିତି କାର୍ଯ୍ୟକ୍ରମ କରିବା କଥା ପ୍ରଥମେ ଠିକ୍ ସେଇଭଳି ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବାଘୁଆ ମହୁମାଛି ଆକ୍ରମଣ କରିବା ଆରମ୍ଭ କରିଥିଲା ଏବଂ ମହୁମାଛି ଆକ୍ରମଣରୁ ରକ୍ଷା ପାଇବା ପାଇଁ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଏଣେତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ଏହି ସମୟରେ ବଡ଼ଚଣା ବିଧାୟକ ମଧ୍ୟ କଲେଜ ପରିସରକୁ ଅତିଥି ଭାବେ ଯୋଗ ଦେବାକୁ ଆସିଥିଲେ। ତେବେ ମହୁମାଛି ଆକ୍ରମଣରେ ଏତେ ଅତିଷ୍ଠ ହୋଇପଡ଼ିଥିଲେ ଯେ ଶେଷରେ ଏହି କାର୍ଯ୍ୟକ୍ରମଟିକୁ ମଧ୍ୟ ବାତିଲ କରାଯାଇଥିଲା। କେବଳ ଏତିକି ନୁହେଁ, ବିଧାୟକ ମଧ୍ୟ କଲେଜ ପରିସରରେ ଥିଲେ ଠିକ୍ ସେହି ସମୟରେ, କାହିଁକିନା ମହୁମାଛି ଅଧ୍ୟାପକଙ୍କ ଠାରୁ ଆରମ୍ଭ କରି ଅଧ୍ୟାପିକା, ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆକ୍ରମଣ କରୁଥିଲା। ଆଉ ସେହି ସମୟରେ ନିଜକୁ ରକ୍ଷା କରିବା ପାଇଁ ମହୁମାଛି ଆକ୍ରମଣରୁ କେମିତି କେହି ଆଣ୍ଠେଇ ମାଡ଼ି ପଡୁଥିଲେ ତ ଆଉ କେହି ଦୌଡ଼ି ମଧ୍ୟ ପଳାଉଥିଲେ, ଏ ହେଉଛି ତାର ଦୃଶ୍ୟ। ତେବେ ଏ ନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
ଆଜି ସ୍ପୋର୍ଟସ୍ ପ୍ରୋଗ୍ରାମ ହେବାର ଥିଲା, ଚିଫ୍ ଗେଷ୍ଟ ଆସିବାର ଥିଲେ, କିନ୍ତୁ ଠିକ୍ ସମୟରେ ମହୁମାଛି ଫେଣାକୁ କିଏ ଭାଙ୍ଗି ଦେଇଥିବାରୁ ମହୁମାଛିଙ୍କ ଆକ୍ରମଣ ଅତି ଭୟଙ୍କର ଥିଲା ଏବଂ ସେହି ସମୟରେ ସବୁ ଆମ ଷ୍ଟାଫ୍ ମାନେ ବି ଏବଂ ମିଡ଼ିଆ ପ୍ରତିନିଧିମାନେ ମଧ୍ୟ ଏପଟ ସେପଟ ହେଇଯାଇଥିଲେ ଏବଂ ଏତେ ଜୋର ଆକ୍ରମଣ କରିଥିଲେ, ମୁଁ ନିଜେ ମଧ୍ୟ ସେଠି ଉପସ୍ଥିତ ଥିଲି।
ଆଜି ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଥିଲା ତ ଜଷ୍ଟ ଏମଏଲଏଙ୍କୁ ସ୍ୱାଗତ କରିବାର ଠିଆ ହେଇଥିଲୁ ସମସ୍ତେ। ମହୁମାଛି ପଛପଟୁ ଆଟାକ୍ କଲେ, ଆଉ ଆଟାକ୍ କଲାରୁ ପିଲା ସବୁ ଏପଟ ସେପଟ ଦୌଡ଼ିଲେ, କାହାକୁ ମହୁମାଛି ମାରିଛି, ଏମିତି ହେଇଛି। ଆଉ ମହୁମାଛିର ଭୟରେ ସମସ୍ତେ ଏପଟ ସେପଟ, ଯିଏ ଯୁଆଡ଼େ ପାଇଲା ସିଏ ଦୌଡ଼ିଲା। ଆଉ।
ଗୋଟେ ମହୁମାଛି ଫେଣାକୁ ବୋଧେ ମାଙ୍କଡ଼ମାନେ ଏଇଠି ବହୁତ ରହନ୍ତି, ଗଛ ଉପରେ ଭାଙ୍ଗିଦେଲାରୁ ମହୁମାଛି ଏତେ ଉପଦ୍ରବ କଲେ ଯେ ଆମ ଫଙ୍କସନ୍ଟା ଏବେ ବିଶୃଙ୍ଖଳିତ ହେଇଗଲା। ପିଲାମାନେ ଯେଉଁ ଠିଆ ହେଇଥିଲେ ସେମାନେ ବି ଚାଲିଗଲେ। ଦୁଇ ତିନି ଜଣଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ କରିଛନ୍ତି।